ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଜାଣିବା ଏଇ ଯେଉଁ ଚର୍ମ ରୋଗ ଏକଜିମା। ଏକଜିମା ରୋଗ ଥରଟିଏ ଜୀବନରେ ହେଲା ପରେ ଏକଜିମା ରୋଗ ସହଜରେ ଭଲ ହୁଏ ନାହିଁ। ଏକଜିମା ରୋଗ କୋଷ୍ଠ ବ୍ୟାଧିର ଅଂଶ ଅଟେ, ମାନେ ଇଏ ଏକ ପ୍ରକାର କୋଷ୍ଠ ବ୍ୟାଧି। ହେଲେ ଏ ରୋଗ ଥରଟିଏ ହେଲା ପରେ ଏ ରୋଗ ପାଇଁ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଏ ରୋଗ ସହଜରେ ଭଲ ହୁଏ ନାହିଁ। ଯଦି କେଉଁଠୁ କ'ଣ ତୁଟୁକା ନତୁବା ଏଲୋପାଥିକ ମେଡ଼ିସିନ ଏଇ ରୋଗ, ଏ ଯେଉଁ ଏକଜିମାର ଯେଉଁ ଘା ଉପରେ ତୁମେ ଲଗେଇବ ନହେଲେ ପ୍ରୟୋଗ କଲେ ଗୋଟେ 4 ଦିନ, 5 ଦିନ, 15 ଦିନ ଏମିତି ଭଲ ହୁଏ, ପୁଣି ଆଉ ଥରେ ହେବାକୁ ଲାଗେ। ହେଲେ ଏକଜିମା ହେଲା ମାନେ ଏକଜିମା ଘାରୁ ସବୁବେଳେ ପୂଜ ପାଣି, ସବୁବେଳେ ଗାଲୁ କରିବା, କୁଣ୍ଡେଇ ଲାଗିବା, ଏସବୁ ଜିନିଷ। ମାନେ ଏକଜିମା ରୋଗ ହେଲା ପରେ ଯେତେ ଚେଷ୍ଟା କଲେ, ଯେତେ କୋସିସ କଲେ ମଧ୍ୟ ସିଏ ସହଜରେ ଭଲ ହୁଏ ନାହିଁ। କିନ୍ତୁ ଭାଇମାନେ, ଏକଜିମା ରୋଗ ପାଇଁ ମଧ୍ୟ ଏମିତି କିଛି ଔଷଧ ରହିଛି, ଯଦି ଆମେ ପ୍ରକୃତରେ ଜାଣିବା ତାହେଲେ ଏ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବା। ଦେଖନ୍ତୁ, ଭଗବାନ ପରମାତ୍ମା ଈଶ୍ୱର ଏମିତି ମଧ୍ୟ ଚେରମୂଳିକା ଜଡ଼ିବୁଟି ଉପରେ ବରଦାନ ରଖିଛନ୍ତି, କୃପା ରଖିଛନ୍ତି। ଯଦି ଆମେ ସେହି ପ୍ରକୃତ ଗଛ, ପ୍ରକୃତ ଔଷଧ ବିଷୟରେ ଆମେ ଜାଣିବା, ତାହେଲେ ସେ ଔଷଧକୁ ଏକଜିମା ରୋଗ ଉପରେ ପ୍ରୟୋଗ କରି ଆମେ ଅସାଧ୍ୟ ରୋଗ, ଏ ନେସେଡ଼ା ଘେସେଡ଼ା ଚର୍ମ ରୋଗରୁ ଆମେ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବା। ତାହେଲେ ଭାଇମାନେ ଦେଖନ୍ତୁ, ସେ ଗଛ କ'ଣ ଆଉ କେମିତି କେଉଁ ପରିକା। ଦେଖନ୍ତୁ, ଏ ଯେଉଁ ଗଛ ଦେଖନ୍ତୁ, କେଉଁ ଭଳି ଇଏ ଲମ୍ବା ଲମ୍ବା ପତ୍ର। ଏଇ ଗଛ ପ୍ରାୟ ଛୋଟରୁ ବହୁତ ବଡ଼ ହୋଇଥାଏ। ଏଇ ଗଛରେ ଏମିତି ସରୁ ସରୁ ମାନେ ଫଳ ମଧ୍ୟ ହୋଇଥାଏ। ଟଗର ଫୁଲ ପରିକା ଏ ଗଛରେ ମଧ୍ୟ ଫୁଲ ହୋଇଥାଏ। ହେଲେ ଏ ଗଛଙ୍କୁ କହନ୍ତି କେରୁଆଁ, କେରୁଆଁ, କେରୁଆଁ ଗଛ। ଆଉ ପ୍ରାୟ ହିନ୍ଦୀରେ ଆକୁ କହନ୍ତି ଇନ୍ଦ୍ରଯବ, ଆଉ କେହି କେହି କହନ୍ତି କୁଟଜ ମଧ୍ୟ। ହେଲେ ଭାଇମାନେ, ଆମର ଓଡ଼ିଆ ଭାଷାରେ ଆକୁ କେରୁଆଁ ବୋଲି କହନ୍ତି। ହେଲେ ଏ ଗଛର ପତ୍ରକୁ ଯଦି ଏମିତି ଛିଣ୍ଡାଇବେ, ତାହେଲେ ଧଳା ଧଳା କ୍ଷୀର ମଧ୍ୟ ଏଇଥିରେ ବାହାରେ। ହେଲେ ଭାଇମାନେ ଦେଖୁଛନ୍ତି, ଏଇ ଗଛର ନାଁ ହେଉଛି କେରୁଆଁ, କେରୁଆଁ। ହେଲେ ଏଇ ଯେଉଁ ଗଛ ଏକଜିମା ରୋଗ ପାଇଁ ଗୋଟିଏ ବରଦାନ ସ୍ୱରୂପ ଅଟେ। ଏଇ ଗଛ ଏକଜିମା ରୋଗର କାଳ ଅଟେ। ହେଲେ ଭାଇମାନେ, ଆଜି ପର୍ଯ୍ୟନ୍ତ ଏକଜିମା ରୋଗରେ ଏ ଗଛର ମାନେ ଔଷଧ ଏମିତି କାମ କରେ, ପ୍ରାୟ କୌଣସି କବିରାଜ ବୈଦ୍ୟ ଏମିତି ଯେଉଁ ଅନୁଭୂତି ଯେଉଁମାନଙ୍କୁ ଚେରମୂଳିକାର ଥାଏ, ସେମାନେ ମଧ୍ୟ ଜାଣିନାହାନ୍ତି। ହେଲେ କିଛି ଲୋକ କାଁ ଭାଁ ଅଛନ୍ତି, ସେମାନେ ଆ ବିଷୟରେ ଜାଣିଛନ୍ତି। ହେଲେ ଏକଜିମା ରୋଗ ଯାହାରିକୁ ହେଇଥିବ, ଯେଉଁ ମାତା ପିତା, ଯେଉଁ ପିଲା ଛୋଟ ବଡ଼ ଯାହାରିକୁ ହେଇଥିବ, ଏଇ ଗଛର ଛାଲି ତାକୁ ଭଲ ଭାବରେ ବାଟିବେ। ଏ ଗଛର ଛାଲି ଟିକେ ହଳଦୀ ପକେଇକିରି ବାଟିବେ। ମାନେ ଟିକେ ତୁମର ଶରୀରରେ ଯେତିକି ଅଙ୍ଗରେ, ମାନେ ଯେଉଁ କ୍ଷେତ୍ରରେ ଅଧିକା ହେଇଛି କି କମ୍ ହେଇଛି ମୁଁ ତ ଜାଣିନି, ହେଲେ ଯେତିକି କ୍ଷେତ୍ରରେ ହେଇଥିବ ସେଇ ହିସାବରେ ଗଛର ଛାଲିକି କାଢ଼ିକି ବାହାରେ ଆଣିବେ। ଆଣିଲା ପରେ ଟିକେ ହଳଦୀ ପକେଇକିରି ଶିଳରେ ଚିକଣ କରିକି ବାଟିବେ, ସେ ଘା ଉପରେ ଲେପ ଦେଇଦେବେ। ଲେପ ଦେଲା ପରେ ପୋଡ଼ା ପୋଡ଼ି, ଜଳା ପୋଡ଼ା ଏମିତି କୌଣସି କିଛି ହେବନି। ଦେଖିବେ, ଧୀରେ ଧୀରେ ସେଇ ଏକଜିମା ଯେଉଁ ଜୀବାଣୁ, ଯେଉଁ ପୋକ, ଯେଉଁ ଜାଗାରେ ଏକଜିମା ରୋଗ ହେଇଛି ସେ ଭିତରେ ସେମାନେ କ'ଣ ଘର କରିକି ରହନ୍ତି। ହେଲେ ଔଷଧଟାକୁ ଲଗେଇବା ପରେ, ତା ଉପରେ ଲେପ ଦେଲା ପରେ ସେମାନେ ଧୀରେ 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 ସବୁତକ ପୋକ ମରିଯିବେ। ତାପରେ ଆମର ରୋଗଟା ଧୀରେ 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 ଭଲ ହୋଇ ହେଇ ଆସିବ। ଆଉ ଗୋଟେ ଜିନିଷ, ସେଇ ଏକଜିମା ରୋଗ ଯେଉଁ ଘା ଉପରେ, ଏକଜିମା ଉପରେ ଏ ଛାଲିକି ହଳଦୀ ସହିତ ବାଟିକିରି ଲେପ ଦେଲେ, ହେଲେ ଏ ଛାଲିକି ଗୋଟେ 10 ଗ୍ରାମ, 10 ଗ୍ରାମ ସକାଳୁ ସକାଳୁ ବାଟିକି ସକାଳୁ ପାନେ କରିକି ଖାଇବେ। ହେଲେ ସେ ରୋଗ ଯେଉଁ ପର୍ଯ୍ୟନ୍ତ ଭଲ ହେଇନି, ଏଇ ଗଛର ଛାଲିକି ମଧ୍ୟ ଗୋଟେ 10 ଗ୍ରାମ ଛାଲିକି ଗୋଲମରିଚ 10ଟା ପକେଇବେ, ଚିକଣ କରି ବାଟିକିରି ଖାଇବେ। ଆଉ ତାକୁ ଖାଇଲେ ଆକୁ ଯେ ବାଟିକିରି ତା ଉପରେ ଲଗେଇବେ, ମାନେ ଏଇଟାକୁ ହିଁ ଖାଇବେ, ଏଇଟାକୁ ହିଁ ଲଗେଇବେ। ଦେଖିବେ, ଗୋଟେ 10 8 ପାନ ଖାଇବେ, ଗୋଟେ 10 8 ପାନ ଲଗେଇବେ। ସିଏ କେତେ ମାନେ ପୁରୁଣା ଏକଜିମା ହେଇଥାଉ, କେତେ ପୁରାତନ ହେଇଥାଉ, ସିଏ ପୁରା ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ସିଏ ନିଶ୍ଚୟ ନିଶ୍ଚୟ ଭଲ ହେବ। ତାହେଲେ ଭାଇମାନେ, ମୁଁ ଯେଉଁ ଏକଜିମା ରୋଗ ଆଉ ବାକି ଆମର ଯେଉଁ କେରୁଆଁ ଗଛ।
ଏ ଯେଉଁ କୁଟଜ ଗଛ ବାକି ଇନ୍ଦ୍ରଜବ ଗଛ, ଏ ଯେଉଁ ଗଛକୁ ନେଇକି ଯେଉଁ ଏକଜିମା ରୋଗ ପାଇଁ ଏ ଭିଡ଼ିଓ ଖଣ୍ଡିକ ମୁଁ ବନେଇଛି, ମୁଁ ଭାବୁଛି ଭାଇମାନେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ହେଲେ ଭାଇମାନଙ୍କୁ ମୋର ଅନୁରୋଧ, ମୋର ରିକ୍ୱେଷ୍ଟ, ମୋର ଏ ଗଛ ଆଉ ଏକଜିମା ପାଇଁ ମୁଁ ଯାହା ବନେଇଛି ନିରାଟ ସତ୍ୟ, ଭଗବାନଙ୍କୁ ମଧ୍ୟ ସାକ୍ଷୀ ରଖୁଛି। ଏଇ ଗଛର ଛାଲି ଖାଇବେ, ଏଇ ଗଛର ଛାଲି ଲଗେଇବେ, ଯେମିତି ଏକଜିମା ହେଇଥିଲେ ମଧ୍ୟ ସେ ନିଶ୍ଚୟ ଭଲ ହେବ। ତାହେଲେ ଯଦି ମୋର ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହେଲେ କେରୁଆଁ ଗଛ ଏକଜିମାର, କେରୁଆଁ ଗଛ ଆଉ ଏକଜିମା ଏ ଯେଉଁ ଭିଡ଼ିଓ ଆକୁ ବାରମ୍ବାର ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଆମର ମଧ୍ୟ ଦୁନିଆରେ, ସଂସାରରେ, ଗାଁ ଗଣ୍ଡା, ସାହି ପଡ଼ିଶା ଯାହାର ମଧ୍ୟ ଚର୍ମ ରୋଗ, ଏ ଯେଉଁ ଏକଜିମା ରୋଗ ହୋଇଥିବ, ସିଏ ଗଛର ଛାଲିକି ଖାଇବ, ଲଗେଇବ, ଯେଉଁଥିରେ କି ସିଏ ମଧ୍ୟ ଭଲ ହୋଇପାରିବ। ତାହେଲେ ଭାଇମାନେ, ମୋର ଏ ଯେଉଁ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରୁଛି, ମୁଁ ଏ ଗଛକୁ ନେଇକି ଏକଜିମା ରୋଗ ପାଇଁ ମୁଁ ଯାହା ଯେଉଁ ଔଷଧ ବିଷୟରେ ବିସ୍ତାର ଭାବରେ କହିଛି, ଇଏ ନିରାଟ ସତ୍ୟ, ଇଏ ନିରାଟ ସତ୍ୟ, ସତ୍ୟ ଉପରେ ଗଛ ନିର୍ଦ୍ଧାରିତ ସେ ରୋଗକୁ ଭଲ କରିବା ପାଇଁ। ସେ ଯେଉଁ ଭାଇ ନିଶ୍ଚୟ ପ୍ରଚାର କରନ୍ତୁ, ଲୋକମାନଙ୍କୁ ଜାନକାରୀ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ମଧ୍ୟ ମଙ୍ଗଳ ହେବ, ମୋର ମଧ୍ୟ ମଙ୍ଗଳ ହେବ। ତାହେଲେ ମୁଁ ଏଇଠି ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।